ଭୁବନେଶ୍ୱର ସ୍ଥିତ ପଲ୍ଲବୀ ମଣ୍ଡପରେ ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଲାଇଫ୍ ସେଭିୟର କନକ୍ଲେଭ ଓ ଅମୃତ ସଞ୍ଜିବନୀ ସେବା ସମ୍ମାନ 2020 ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ସଦାଶିବ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଲତା ଦେଓ, ମେଟ୍ରୋ ଟିଭିର ସମ୍ପାଦକ ପ୍ରକାଶ ରଥ, ସହକାରୀ ପୋଲିସ କମିଶନର ତଥା ରେଡକ୍ରସ ସୋସାଇଟି ଆଞ୍ଚଳିକ ଶାଖାର ଯୁଗ୍ମ ସମ୍ପାଦକ ଲଲିତେନ୍ଦୁ ମହାନ୍ତି, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିର୍ମୟ ପଣ୍ଡା, ସମର୍ପିତର ଉପସଭାପତି ଅଶୀଳ କୁମାର ବ୍ରହ୍ମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନକୁ ଓଡ଼ିଶାରେ ବ୍ୟାପକ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ନିସ୍ୱାର୍ଥପର ସେବାର ମୂଲ୍ୟ କେବଳ ଈଶ୍ୱର ଦେଇପାରନ୍ତି। ମହତ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ ଅର୍ଥ ବାଧକ ନୁହେଁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ଅମୃତଧାରାକୁ ମଧ୍ୟ ଉନ୍ମୋଚିତ କରାଯାଇଥିଲା। ଅତିଥିମାନେ ସମର୍ପିତର ସମାଜ ପ୍ରତି ଥିବା କାର୍ଯ୍ୟ ପ୍ରତିବଦ୍ଧତାକୁ ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମର୍ପିତ ସହ ମିଶି ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ସାରା ରାଜ୍ୟରେ କାର୍ଯ୍ୟ କରୁଥିବା ସଂଗଠନ, ରକ୍ତଦାତା, ସେବା ମନୋବୃତ୍ତି ନେଇ ବିଭିନ୍ନ ଡାକ୍ତରଖାନାର ଡାକ୍ତର, ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମର୍ପିତର ସମସ୍ତ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରି
ଅଭିନନ୍ଦନ ଜଣାଇବି ସମର୍ପିତ ସୋସିଆଲ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତା, ଟିମ୍ ସମର୍ପିତକୁ। ମୁଁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ଦେଖିଛି ତାଙ୍କ କାମ କରିବାର ଶୈଳୀ। ନିଜକୁ ଆକ୍ଚୁଆଲି ଯେମିତି ସମର୍ପିତ ଗୋଟେ ନାଁ, ନିଜକୁ ସେଇଭଳି ଭାବରେ ସେମାନେ ସମର୍ପିତ କରିଛନ୍ତି ସମାଜ ସେବାରେ। କେବଳ କଥାରେ ନୁହେଁ, କାମରେ କରନ୍ତି। ଏଇଭଳି ଯେଉଁ କରୋନା ଭଳି ମହାମାରୀ ସମୟରେ କେତେବେଳେ କେଉଁ ଜୀବନଟି ରକ୍ତ ବିନା ନ ଚାଲିଯାଉ ଏବଂ କେହି ଅନାହାରରେ ଅର୍ଦ୍ଧାହାରରେ କେଉଁଠି ନ ପଡ଼ୁ, ସେ କେବଳ ମଣିଷ ନୁହେଁ, ପଶୁପକ୍ଷୀ, ଶହ ଶହ ପଶୁପକ୍ଷୀକି ମଧ୍ୟ ସେ ଦୀର୍ଘ ଦିନ ଧରିକି ଖାଦ୍ୟ ଦେଇଛନ୍ତି। ଅମୃତ ଆହାର ଯୋଜନା ମଧ୍ୟ କରିଛନ୍ତି। ଅମୃତ ଆହାର ପ୍ରତି ରବିବାର ଦିନ ସେମାନେ ଯେଉଁମାନେ ନିଡ଼ି ଥାଆନ୍ତି, ସେମାନଙ୍କୁ ଯାଇକି ଖାଇବା ଦିଅନ୍ତି, ସେମାନଙ୍କର ଯାହା ଆବଶ୍ୟକ ଜିନିଷ ଥାଏ ତାଙ୍କୁ ଦିଅନ୍ତି। ତେଣୁ ନିଜକୁ ସମାଜ ସେବାରେ ସାମିଲ କରିବାରେ ଯେଉଁ ଆନନ୍ଦ ଥାଏ, ମୁଁ ଭାବୁଛି ତାହା ଆଉ କେଉଁଠି ମିଳିବନି। ସେମାନେ କେବଳ ସେବା ଉପରେ ବିଶ୍ୱାସ କରନ୍ତି। ମୁଁ ଦେଖିଛି ଅର୍ଥ ଅଭାବ କେବେ ତାଙ୍କ ମନୋବଳକୁ ଭାଙ୍ଗି ପାରିନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଟିମ୍ ସମର୍ପିତ ଏଇଭଳି ଭାବରେ ସମର୍ପିତ ହୋଇ କାମ କରୁ।
ସମର୍ପିତ ଆପଣମାନେ ଜାଣିଛନ୍ତି, ସମର୍ପିତ ତାର ନାଁ ଯେମିତି ସମର୍ପିତ, ସେ ସେମିତି ସମର୍ପଣ ଭାବରେ କାର୍ଯ୍ୟ କରି ଆସୁଅଛି। ଗତ ବର୍ଷ ତ ରାଷ୍ଟ୍ରୀୟ ସ୍ତରର ସମସ୍ତ ଅନୁଷ୍ଠାନ ମାନେ ଆସିଥିଲେ ଭୁବନେଶ୍ୱରରେ। ଆମେ ଗୋଟେ ମହାକୁମ୍ଭ ସେମାନେ କରୁଥିଲେ, ରକ୍ତଦାନର ଗୋଟେ ରାଷ୍ଟ୍ରୀୟ ସମ୍ପର୍କରେ ଆଲୋଚନା ହେଇଥିଲା, ଅନେକ ଅତିଥି ଯୋଗ ଦେଇଥିଲେ, 2 ଦିନ ଧରି ହେଇଥିଲା। ଏ ବର୍ଷ କୋଭିଡ଼ ବିପର୍ଯ୍ୟୟ ହେତୁ ତାର ଫାଉଣ୍ଡର ସଭାପତି ଶ୍ରୀଯୁକ୍ତ ସଦାଶିବ ଜେନା ତାକୁ ସୀମିତ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ, ଯେଉଁମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାନେ କ୍ରମାଗତ ଭାବରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜଣକୁ ଗୋଟେ ଫଳକ ଦେଇକି ସମ୍ବର୍ଦ୍ଧନା କରିଦେଲେ ଯେ ବହୁତ ହେଇଗଲା ତା ନୁହେଁ। ଗୋଟେ ଜଣକୁ ଗୋଟେ ଆଇଡେଣ୍ଟିଫିକେସନ୍ ଦେବା, ତାକୁ ପ୍ରମୋଟ୍ କରିବା, ତାକୁ ପ୍ରଶଂସା କରିବା, ତାର କାର୍ଯ୍ୟଧାରାକୁ ଆହୁରି ଆଗକୁ ଆଗକୁ ନେଇଯାଏ।
ଆଜି ସୋସାଇଟିର ସବୁ ବର୍ଗର ଲୋକ ଯେଉଁମାନେ କି ସେବାରେ ନିଜକୁ ସବୁବେଳ ପାଇଁ ନିୟୋଜିତ କରିଛନ୍ତି, ତାଙ୍କର ନିଜର ମୂଲ୍ୟବାନ ସମୟକୁ ଦେଇକି ସେମାନଙ୍କୁ ଆଜି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ନିଶ୍ଚୟ ଏଇଟା ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିବ, ମାନେ ପ୍ରେରଣା ଯୋଗାଇବ। ସମାଜର ଅନ୍ୟ ଲୋକମାନେ ଯେଉଁମାନେ କି ଏମାନଙ୍କୁ ଦେଖି ସେମାନେ ବି କହିବେ ଆମେ ସେବା କରିବୁ। ନିହାତି ଏଇଟା ଗୋଟେ ବହୁତ ବହୁତ ଭଲ କାମ ଗୋଟେ। ମୁଁ ବହୁତ ଖୁସି ଲାଗୁଛି ଏ ଫଙ୍କସନ୍କୁ ଦେଖିକି। ଆମର ସ୍ପେଶାଲି ଯେଉଁ ଅମୃତ ସଞ୍ଜିବନୀ ଯେଉଁ ଆୱାର୍ଡ଼ ସେରିମନି ହେଉଛି, ସମର୍ପିତ ସୋସିଆଲ ଫାଉଣ୍ଡେସନ୍ ଟ୍ରଷ୍ଟ କରୁଛି, ଏମାନଙ୍କୁ ମୁଁ ଦେଖୁଛି ମାନେ ଡ୍ୟୁରିଂ ପାଣ୍ଡାମିକ୍ ଟାଇମ୍ରେ ଯେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ, ମାନେ ଭୟ କରୁଥିଲେ ଡିଜିଜ୍କୁ ଡରିକି, ଏମାନେ ମାନେ ସବୁ ଘର ଘର ବି ପହଞ୍ଚୁଛନ୍ତି। କେଉଁଠି କାହାକୁ ମାନେ କିଏ ଖାଇନି, କିଏ ମାନେ ପଶୁଠୁ ନେଇକି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ। ଇଭିନ୍ if thalassemia patient ଯେଉଁମାନେ କି ପାଣ୍ଡାମିକ୍ ଟାଇମ୍ରେ ବ୍ଲଡ଼ର ସ୍କାରସିଟି ଦେଖାଦେଇଛି, ଚାରିଟା ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ର ଆବଶ୍ୟକତା ପଡ଼ିଛି, ଏମାନେ ବ୍ଲଡ଼ କ୍ୟାମ୍ପ କରିବା ସହିତ ଯାହାର ନେସେସିଟି ପେସେଣ୍ଟକୁ ଡାଇରେକ୍ଟ ବି ନେଇକି ବ୍ଲଡ଼ ଦେଇଛନ୍ତି।
କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଖୁସି ତ ନିଶ୍ଚିତ ଭାବରେ ଲାଗୁଛି। କୋଭିଡ଼ ସମୟରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଆଜି ଆମର ଏଇ ଯେଉଁ ଆନୁଆଲ୍ ଡେ କରାହେଉଛି, ତା'ର ଉଦ୍ଦେଶ୍ୟ ବର୍ଷ ସାରା ଏ ବିଗତ 10 ବର୍ଷ ଧରି ଯେଉଁ ଅର୍ଗାନାଇଜେସନ୍ ମାନେ ଆମ ସାଙ୍ଗରେ ଅଛନ୍ତି, ସମର୍ପିତ ଫାଉଣ୍ଡେସନକୁ ରକ୍ତଦାନ କ୍ଷେତ୍ରରେ ଶିଖରରେ ପହଞ୍ଚେଇଥିବା ଯେଉଁ ସାମାଜିକ ସଂଗଠନ ମାନେ ଆମ ସାଙ୍ଗରେ ଲଗାତାର ଭାବେ ଦୀର୍ଘ 10 ବର୍ଷ ଧରି ମିଳିତ ଭାବରେ ଶିବିର କରିଆସୁଛନ୍ତି, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ କିଛି ଅନନ୍ୟ ପ୍ରତିଭାମାନଙ୍କୁ ମଧ୍ୟ ଆଜି ଆମେ ଏଠି ଡାକିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏଇଟା ହିଁ ଏକମାତ୍ର ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।